ରାଗିଗଲେ କୋହଲି। ପଡ଼ିଆ ମଝିରେ ଏମିତି କଲେ, ଫିଙ୍ଗିଦେଲେ ହେଲମେଟ୍ ଓ ଗ୍ଲୋଭ୍ସ। ଫ୍ୟାନ୍ସ ହେଲେ ଚକିତ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଜୋରଦାର ଫାଇଟ୍ ଚାଲିଥିଲା। ମାନେ ଦର୍ଶକମାନେ ଆଶା କରୁଥିଲେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆସିବ ଏକ ଧମାକେଦାର ଇନିଂସ। ହେଲେ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କୋହଲିଙ୍କର ଯେଉଁ ରୂପ ଦେଖିବାକୁ ମିଳିଲା, ତାହା କ୍ରିକେଟ୍ ପ୍ରେମୀଙ୍କୁ ଚକିତ କରିଦେଇଛି। ତେବେ ପଡ଼ିଆ ମଝିରେ ବିରାଟ କୋହଲି କାହିଁକି ରାଗିଗଲେ, ଆସନ୍ତୁ ଜାଣିବା। ବିରାଟ କୋହଲି ଓ ରଜତ ପାଟିଦାର ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 38 ବଲ୍ ସାମ୍ନା କରି 5 ଚୌକା ଓ ଗୋଟିଏ ଛକା ମାରି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘାତକ ବଲ୍ରେ ସେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କୋହଲି ବଡ଼ ଇନିଂସ ଖେଳିବା ଲକ୍ଷ୍ୟ ରଖିଥିଲେ, ତେଣୁ ସେ ନିଜ ଆଉଟ୍କୁ ସହଜରେ ଗ୍ରହଣ କରିପାରିନଥିଲେ। ଏହାପରେ ପଡ଼ିଆ ମଝିରେ ହଠାତ୍ ନିଜ ହେଲମେଟ୍ ଓ ଗ୍ଲୋଭ୍ସ ଫିଙ୍ଗି ଦେଇଥିଲେ। ପରେ ସେ ଆଉ ଫିଲ୍ଡିଂ କରିବାକୁ ନ ଆସି ଡ୍ରେସିଂ ରୁମ୍ରେ ବିଶ୍ରାମ ନେଇଥିଲେ। ବିରାଟଙ୍କର ଏହି ରାଗ କେବଳ ନିଜ ଉପରେ ଥିଲା। ସେ ଜଣେ ଏମିତି ଖେଳାଳି ଯିଏ ନିଜ ଖେଳକୁ ନେଇ ବହୁତ ସଚେତନ। ସେ ଚାହୁଁଥିଲେ ଦଳ ପାଇଁ ଏକ ବଡ଼ ସ୍କୋର ଛିଡ଼ା କରିବାକୁ, କିନ୍ତୁ ଶୀଘ୍ର ଆଉଟ୍ ହେବା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଥିଲା। ବିରାଟଙ୍କର ଏହି ଆଚରଣକୁ ନେଇ କ୍ରିକେଟ ଜଗତ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ପ୍ରଶଂସକ କହୁଛନ୍ତି ଯେ ଏହା ହିଁ ବିରାଟଙ୍କ ପ୍ୟାସନ୍। ସେ ଖେଳକୁ ଏତେ ଭଲ ପାଆନ୍ତି ଯେ ଖରାପ ପ୍ରଦର୍ଶନକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଅନ୍ୟପଟେ କିଛି କ୍ରିକେଟ ପ୍ରେମୀଙ୍କ ମତରେ ଜଣେ ବରିଷ୍ଠ ଖେଳାଳି ଭାବରେ ତାଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବା ଉଚିତ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।